ମା, ଯେତେ ଶୀଘ୍ର ହେଇପାରିବ ମୋ ବାହାଘର କରେଇଦିଅ।
ହଁ? ହେ ଭଗବାନ, ମୋ ସବୁ ହଳଦୀ ପଡିଗଲା। ଶୁଣେ, ଯଦି ତୁ ବାହା ହବୁନି ତାହେଲେ ତୋର ଜୀବନଟା ଖରାପ ହେଇଯିବ। ହେଲେ ଆଉ ଗୋଟେ ଝିଅର ଜୀବନ କାହିଁ ଖରାପ କରିବାକୁ ଚାହୁଁଛୁ?
ଦେଖ ମା, ଏବେ ଏଇ ବୟସରେ ମହିଳାଙ୍କୁ ନିଜ ନାତିକୁ ଦେଖିବାକୁ ଇଚ୍ଛା। ଆଉ ତମେ ଯେ ମତେ ହିଁ ଖରାପ କହୁଛ।
ଯଦି କିଏ ତତେ ବାହା ହବ, ତାକୁ ହିଁ ତତେ ଯୌତୁକ ଦେବାକୁ ପଡିବ।
ଏହା ସ୍ତ୍ରୀ ଧନ ହବନି, ପୁରୁଷ ଧନ ହବ। ଭଉଣୀ, ମା ପୁଅ କଣ କଥା ହଉଛ କି?
ସଜି, ଇଏ ବାହା ହବାକୁ ଚାହୁଁଛି।
ବାହା କରିଦିଅ, ଅସୁବିଧା କଣ?
ଆଁ?
ଝିଅଟା କିଏ?
ଶାଳିନୀ।
ଦେଖିବାକୁ କେମିତି?
ମୁଁ ଦେଖିନି ତାକୁ।
ସାବାସ।
ମା, ଶାଳିନୀ ଏମିତି ଗୋଟେ ଝିଅ ଯିଏ ସ୍ୱାସ୍ଥ୍ୟ ଆଉ ସୁନ୍ଦରତା ଉଭୟର ଧ୍ୟାନ ରଖିଥାଏ।
ବିନା ଦେଖିକି କହିଦେଲୁ।
ତା କଥାରୁ ମତେ ଏମିତି ଲାଗିଲା।
ସୋମନ, ଜାଣିଛୁ ଏଇ ପ୍ରେମ କଣ ହେଇଥାଏ? ଅଟୋ ରିକ୍ସାର ଯାତ୍ରା ଭଳି ହେଇଥାଏ। ତୁମେ କେବେ ବି କେଉଁଠି ବି ଓହ୍ଲେଇ ପାରିବ। କିନ୍ତୁ ବାହାଘର ଏମିତି ହୁଏନି। ଏହା ଏକ ସଂଘର୍ଷ, ତୁମେ ଅଧାରେ ଛାଡି ପାରିବନି। ଜୀବନ ମରଣର ଖେଳ, ଧ୍ୟାନ ଦେଇ ଖେଳିବାକୁ ହୁଏ।
ବେଚାରୀ ଝିଅଟା, ତାକୁ ଏ ମୁଣ୍ଡ ବଥାରୁ ବଞ୍ଚେଇ ଦେଲି।